ଆଜି ଢେଙ୍କାନାଳ ପୋଲିସ ହାତରେ ବହୁତ ବଡ଼ ଧରଣାରେ ଚୋରା ଗ୍ୟାଙ୍ଗ ଧରାପଡ଼ିଛି। ଆପଣ ଦେଖିଥିବେ, ଏ ଗ୍ୟାଙ୍ଗରେ 6 ଲୋକ ଅଛନ୍ତି, 6 ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଆଉ ଦୀର୍ଘ 3 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦୁଇଟା ବର୍ଡ଼ରିଂ ଜିଲ୍ଲାରେ ଏମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଆପଣ ଦେଖିବେ, ଜିନିଷ ସବୁ ଯେଉଁ ରିକଭରି କରାହେଇଛି, ସେ ରିକଭରି ଏଠି ରଖାହେଇଛି। ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି। ଏଥିରେ ଆମେ ଦେଖିବା ତ କାଙ୍କଡ଼ହାଟରେ 18 କେସେସ୍, କାମାକ୍ଷାନଗର ଥାନାରେ 13 କେସେସ୍, ପରଜଙ୍ଗ ଥାନାରେ 14, ତୁମୁସିଙ୍ଗାରେ 3, ରାସୋଳରେ 6, ଏଇଟା ଆମ ଜିଲ୍ଲାରେ। ଖମାର, ପାଲଡ଼ା, ତାଲଚେର ତିନିଟା ଯେଉଁ ଜିଲ୍ଲା, ତିନିଟା ଥାନା ଯେଉଁ ଅନୁଗୁଳ ଜିଲ୍ଲାରେ ଅଛି, ସେ ଥାନାର ଖମାର, ସେ ଜିଲ୍ଲାର ଖମାର, ପାଲଡ଼ା, ତାଲଚେର ଏ ଥାନାରେ 12ଟା କେସ୍, 10ଟା କେସ୍ ଡିଟେକ୍ଟ ହେଇଛି। ଏସବୁ କେସ୍ର ରିକଭରି ଏଠି ରଖାହେଇଛି। ଆଉ ୟାଙ୍କର ଯେଉଁ 6 ଲୋକ ଅଛନ୍ତି, ତାଙ୍କର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଅଛନ୍ତି ବିଜୁ ଆଲିଆସ୍ ହାତିଆ ବିଜୟ ପରିଡ଼ା, 33 ବର୍ଷର ଅପରାଧୀ ଅଛି। ତାର ଗାଁ ଅଛି ଡୋମୋହନୀ ପରଜଙ୍ଗରେ। ଏଟା ହେଲା ପ୍ରଥମ ଯେଉଁ ଆମେ ତାକୁ ମାଷ୍ଟର ମାଇଣ୍ଡ କୁହାଯାଏ। ତାପରେ ଅଛି ବୀରା ଆଲିଆସ୍ ବିରସା ବେହେରା, ସେ କଣ୍ଟାପାଳ ଗାଁର, କାଙ୍କଡ଼ହାଟର। ଚିକୁନ ଆଲିଆସ୍ ଅଞ୍ଜନ ବେହେରା, ସେ ବାଇଗଣିଆ ପରଜଙ୍ଗ ଥାନା ଅଣ୍ଡର। 4 ନମ୍ବର ସତ୍ୟ ପ୍ରଧାନ, यो ଡୋମୋହନୀ ଗାଁର ଅଛି ପରଜଙ୍ଗର। କାହ୍ନୁ ନାୟକ ମାଛିଆ ତୁମସିଙ୍ଗାର। ପ୍ରକାଶ ନାୟକ ବଡ଼ା ସୁନାଲୋ କାମାକ୍ଷାନଗର। ଏମିତି 6 ଜଣ ଅଛନ୍ତି। ଏମାନେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଇଣ୍ଟ୍ରୋଗେସନ୍ କରିକି ଯେଉଁ ରିକଭରି କରୁଛୁ, 2022ରୁ ଏମାନେ କାମ ଆରମ୍ଭ କରିଛନ୍ତି। 22, 23, 24, 3 ବର୍ଷ ହେଲା ଏମାନେ କରି କରୁଥିଲେ। ଆଉ ସେଥିରେ ଏମାନେ ଟାର୍ଗେଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ସେଥିରେ ମୋଟାମୋଟି ପ୍ରାଇମେରୀ ସ୍କୁଲ ଟାର୍ଗେଟ୍ କରୁଥିଲେ। ଆପଣ ଦେଖୁ ଯେଉଁ ମନିଟର, ଯେଉଁ ପ୍ରିଣ୍ଟର ଆଉ ଯେଉଁ ଜିନିଷ ସିଜ୍ କରାହେଇଛି, କିଛି ସେ ସ୍କୁଲରେ ଥିବ, ସେ ସ୍କୁଲରେ ଅଛି। ତାପରେ ପଞ୍ଚାୟତ ଅଫିସେସ୍ ଆଉ କିଛି ପ୍ରାଇଭେଟ୍ ହାଉସେସ୍ ଆଉ ସପ୍ସ। ତ 3, 22, 23, 24ରେ ଯେ 3 ବର୍ଷ କରିଛନ୍ତି, 64 କେସେସ୍ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାହେଇଛି।
ଜିନିଷ ସବୁ ଚୋରି କରନ୍ତି, ତାକୁ ନେଇ କୋଉଠି ସବୁ?
ଏଥିରେ ଯେଉଁ ଅଛି ଜିନିଷ ଚୋରି କରନ୍ତି, ଏଥିରେ ଗୋଟେ ରିସିଭର ଅଛି ସତ୍ୟ ଆଲିଆ ସତ୍ୟ ପ୍ରଧାନ। ଏ ଗୋଟେ ଦୋମୋହନୀ ଗାଁର ଗୋଟେ ଲୋକ ଅଛି, ସେ ତାକୁ ସବୁ ତାଙ୍କଠାରୁ ରିସିଭ୍ କରେ। ରିସିଭ୍ କରିକି ସେ ଯେଉଁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଯେଉଁ ଆମର ମ୍ୟୁଜିକ୍ ବାର୍ ୟା ମନିଟର, ଲ୍ୟାପଟପ୍, ପ୍ରିଣ୍ଟର, ଏ ଯେଉଁ ସାମାନ ଅଛି, ସେ ତାକୁ ଡିସ୍ପୋଜ୍ କରେ, ଏ ଲୋକଙ୍କୁ କମ୍ ପଇସାରେ ବିକେ। ସେଇଟା ସବୁ ରିସିଭ୍ କରି ଧରାହେଇଛି, ସବୁ ମେଟେରିଆଲ୍ ରିକଭରି କରାହେଇଛି। ଏଥିରେ ଆମେ ଦେଖିବା 2022ର 6 କେସେସ୍, 23ର 16 କେସେସ୍, 24ର 42 cases, 42 cases, total 64 cases ବର୍ତ୍ତମାନ ସଲ୍ଭ ହେଇଛି। ତ ୟାଙ୍କ ଯେଉଁ ଆସୋସିଏଟ୍ ଲୋକ ଅଛନ୍ତି, ଆଉ ଲୋକ କିଏ ଥିବେ, ତ ତାଙ୍କର ଆମେ ପଚରା ପଚରା କରୁଛୁ। ଆଉ ବର୍ତ୍ତମାନ ଆଜି ଆମେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ତ ୟାଙ୍କର ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଢେଙ୍କାନାଳ ଅନୁଗୁଳ ବର୍ଡ଼ର ଏରିଆରେ କ୍ରାଇମ୍ରେ କଣ୍ଟ୍ରୋଲ ହେବ। ଅନ୍ୟ ବି ୟାଙ୍କର କିଛି ଆସୋସିଏଟ୍ ଅଛନ୍ତି, ଅନ୍ୟ କିଛି ମୋଡସ୍ ଅପରେଣ୍ଡି ଅଛି, ଅନ୍ୟ କିଛି ଜିନିଷ କିଛି ରିକଭରି ହେବା ବାକି ଅଛି, ସେଟା ଆମେ ଦେଖିବୁ। କିନ୍ତୁ ପ୍ରାୟ 64 କେସେସ୍ ରିକଭରି ଆମେ କରିସାରିଛୁ। ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି, ଯେଉଁ ତାଙ୍କର ମାଲିକ ଥିବେ, ତାଙ୍କୁ ସେ ପ୍ରପର୍ଟି ଯେଉଁ ବି ଜିନିଷ ଅଛି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏ କେସ୍ର ଡିଟେକ୍ସନ୍ ପାଇଁ ଆମର SDPO Kamakhyanagar ନେତୃତ୍ୱରେ ଗୋଟେ ଯେଉଁ ଆମେ ଟିମ୍ ଗଠନ କରିଥିଲୁ, ଟିମ୍ରେ ଆମର Kankadahad IC, Parjang IC, Kamakhyanagar IC, Tumusinga IC और ଆମର ଦୁଇଟା PSI ଯେଉଁ ଟ୍ରେନିଂ କରୁଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି। और ଆମର ଦଦରାଘାଟି ଫାଣ୍ଡିରେ SI ଅଛନ୍ତି ଶକ୍ତି, ସେ ବହୁତ ଦିନରେ କେସ୍ ଲାଗିକି ଏଭିଡେନ୍ସ ନେଇକି ବହୁତ କେସ୍ ସଲ୍ଭ କରିଛନ୍ତି ତାଙ୍କୁ।
ସାର୍, ଆପ୍ରୋକ୍ସିମେଟଲି କେତେ ଟଙ୍କାର ଜିନିଷ ସିଜ୍ ହେଇଛି?
ଟଙ୍କା ତ ଆପଣ ଦେଖିବେ 64 କେସେସ୍ ସଲ୍ଭ ହେଇଛି, ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁଏସନ୍ ସେ ପରେ କରାଯିବ, କିନ୍ତୁ ମୋଟାମୋଟି ସବୁ ଆପଣ ଦେଖିବେ ଡିସପ୍ଲେ ଯେଉଁ କରାହେଇଛି, ଆପଣ ଦେଖିପାରିବେ ଏଇଟା କରାହେଇଛି।
ସାର୍, ଯେଉଁ ରିସିଭ୍ ଯେଉଁମାନେ କରନ୍ତି, ସେମାନଙ୍କୁ କେତେ ଜଣଙ୍କୁ ଏଥିରେ?
ବର୍ତ୍ତମାନ ଯେଉଁ ମୁଁ କହିଲି ସତ୍ୟ ପ୍ରଧାନ ଗୋଟେ ଲୋକ ଅଛି, ତାକୁ ବର୍ତ୍ତମାନ ଧରାହେଇଛି। ଆଉ ସେ ପ୍ରାଇମରୀ ରିସିଭର ଯେଉଁ ଇଲେକ୍ଟ୍ରୋନିକ୍ ବାକି ଗୁଡ୍ସ ତ ଦେଖ ଆପଣ ଦେଖିବେ ସେମାନେ ନିଜର ରଖୁଥିଲେ।
ସାର୍, ଯେଉଁ ମୋଟର ସାଇକେଲ ଗୁଡ଼ାକ ସବୁ ରିକଭରି କରାହେଇଛି, ମୋଟର ସାଇକେଲ ଗୁଡ଼ାକ କେଉଁ ଅଞ୍ଚଳର?
ମୋଟର ସାଇକେଲ
ଯେଉଁ ସ୍କୁଟି, ମୋଟର ସାଇକେଲ ସବୁ।
କିଛି ଯେଉଁ ମୋଟର ସାଇକେଲ ଅଛି, କିଛି ସେମାନେ ନିଜେ ୟୁଜ୍ କରୁଥିଲେ, ନିଜେ ୟୁଜ୍ ପାଇଁ ଯେଉଁ କ୍ରାଇମ୍ କରିକି ଯେଉଁ ସାମାନ ପତ୍ର ନେବା ପାଇଁ ୟୁଜ୍ କରୁଥିଲେ। ଆଉ କିଛି ତିନିଟା ଚୋରା ବାଇକ୍ ଅଛି, ସେ ବାଇକ୍ରେ ବି ତାଙ୍କ ହ୍ୟାଣ୍ଡ ଓଭର କରାଯିବ। ଠିକ୍ ଅଛି, thank you.
Thank you sir.
ଏଇଟା ଆପଣମାନେ ଜାଣିଥିବେ, ବିଗତ ଦିନରେ ସ୍କୁଲ, ପଞ୍ଚାୟତ ହେଉ ବା ବିଭିନ୍ନ ଘରମାନଙ୍କରୁ, ଦୋକାନମାନଙ୍କରୁ ଚୋରି ବଢ଼ିଥିଲା। ଆମ ସବ୍ ଡିଭିଜନ ହେଉ, ଆମ ପାଖ ସବ୍ ଡିଭିଜନ ହେଉ ବା ଅନୁଗୁଳରେ ହେଉ ବି ଚୋରି ବଢ଼ିଥିଲା। ଏବଂ ସବସିକ୍ୱେଣ୍ଟଲି ଏସ୍ପିଙ୍କର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ ଆମର ବିଭିନ୍ନ ଆଇଆଇସିସ୍ ମାନେ ଥିଲେ ଆମ ସବ୍ ଡିଭିଜନରେ ଏବଂ ସେମାନେ ତାଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟାକୁ ଧରିପାରିଛେ। ଏବଂ ବିଭିନ୍ନ ପ୍ରକାର ଆପଣ ଯେମିତି ଦେଖୁଥିବେ, ଯେଉଁ ଜିନିଷ ରିକଭରି ହେଇଛି ଆପଣଙ୍କ ଆଗରେ ଅଛି।
ସାର୍, କେତେ ଦିନ ଧରି ମାନେ ଅପରେସନ୍ କରାଯାଇଥିଲା?
ପ୍ରାୟ ଆମେ ଯେବେଠୁ ଆମେ ଇଲେକ୍ସନ୍ ସରିଲା ପରେ ଆମେ ପ୍ରାୟ ଏଇଥିରେ ଲାଗିଥିଲୁ ଏବଂ ସବସିକ୍ୱେଣ୍ଟଲି ସବୁ ଜିନିଷ ଆମ ପାଖରେ ଆମେ ରିକଭର।